ଆଲମିରା ଭିତରେ ଅଜଗର ସାପର ବସା। ଆପଣଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ଜେଲ୍ ସାହିରେ। କେବଳ ସାପ ନୁହେଁ, ସାପ ସହ ରହିଥିଲା ଚାରୋଟି ଅଣ୍ଡା। ସୁଷମା ଦେଉରୀଙ୍କ 10 ବର୍ଷର ପୁଅ ଆଲମିରା ଖୋଲିଥିବାରୁ ସାପର ଲାଞ୍ଜ ହାତରେ ବାଜିଥିଲା। ସେ ତାର ମାକୁ ଜଣାଇବା ପରେ ମା ସାପକୁ ଦେଖି ସ୍ନେକ୍ ହେଲ୍ପଲାଇନକୁ ସୂଚନା ଦେଇଥିଲେ। ଏହାପରେ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ଆସି ସାପଟିକୁ ଉଦ୍ଧାର କରିବା ସହ ଚାରୋଟି ସାନ ଅଣ୍ଡାକୁ ମଧ୍ୟ ସଂଗ୍ରହ କରିଥିଲା।
4-5 ବର୍ଷ ହେଇଗଲା ଏଇ ଘରେ ଥିଲୁ। ଆଉ ଆମେ ଗାଁକୁ ପଳେଇଥିଲୁ, ଦେହ ଖରାପ ଥିଲା, ଗାଁକୁ ପଳେଇଥିଲୁ। ଆସିଲା ବେଳକୁ ଆଉ ପୁରା ଅନ୍ଧାର ଘର, ଆଉ ସେଇ ଘରେ ମା ପୁଅ ଥିଲୁ, ଆଉ କରେଣ୍ଟ ନାହିଁ, କିଛି ନାହିଁ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି। ବାଲିଗୁଡ଼ା ପୋଲିସ ପକ୍ଷରୁ Andhra Bank, Baroda Bank, Cooperative Bank, State Bank, Axis Bank, Utkal Gramya Bank ଓ ଇଡକୋ ବ୍ୟାଙ୍କଠାରେ ମକ୍ ଡ୍ରିଲ୍ କରାଯାଇଥିଲା। ବ୍ୟାଙ୍କଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ଠିକ୍ ଅଛି କି ନାହିଁ, ସାଇରନ୍ ବାଜୁଛି କି ନାହିଁ, ସିସି କ୍ୟାମେରା ଠିକ୍ ଭାବରେ କାମ କରୁଛି କି ନାହିଁ, ସେସବୁକୁ ତଦାରଖ ରଖିଥିଲେ ବାଲିଗୁଡ଼ା ପୋଲିସ। ଦିନକୁ ଦିନ ବ୍ୟାଙ୍କ ସୁରକ୍ଷା ବ୍ୟବସ୍ଥା ଢିଲା ହେଉଥିବା ଯୋଗୁଁ ବିଭିନ୍ନ ପ୍ରକାର ଅପରାଧ ଓ ସାଇବର କ୍ରାଇମ୍ ହେଉଥିବାର ଦୃଷ୍ଟିକୋଣରୁ ବ୍ୟାଙ୍କ ମ୍ୟାନେଜର ଓ ସୁରକ୍ଷା କର୍ମୀମାନେ କିଭଳି ନିଜର ଦାୟିତ୍ୱ ତା ଉପରେ ଗୁରୁତ୍ୱ ଦେବା ପାଇଁ ପୋଲିସ ତରଫରୁ ବୁଝାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସର୍ବସାଧାରଣରେ ସ୍ୱାଗତ କରାଯାଇଥିବା ଜଣାପଡ଼ିଛି। 2019 ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି କଂଗ୍ରେସର 200 କର୍ମୀ ଯୋଗଦେଲେ ବିଜେଡି ଦଳରେ। କଳାହାଣ୍ଡି ଜିଲ୍ଲା ନର୍ଲା ନିର୍ବାଚନ ମଣ୍ଡଳୀର ଯୁବକମାନଙ୍କୁ ନେଇ ଏକ ବିଜେଡି ଦଳର ଯୁବ ସମାବେଶ ଯୁବ ନେତା ଜିତୁ ମିଶ୍ରଙ୍କ ଉଦ୍ୟମ କ୍ରମେ ପ୍ରସିଦ୍ଧ ଶୈବପୀଠ ବେଳଖଣ୍ଡିଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମାବେଶରେ ଆଗକୁ ନିର୍ବାଚନ ଥିବାବେଳେ ବିଜେଡି ଦଳରୁ 150 ଏବଂ କଂଗ୍ରେସ ଦଳରୁ 50 ଜଣ ବିଜେଡି ଦଳରେ ଯୋଗଦାନ କରିଥିଲେ। କଳାହାଣ୍ଡିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ବଲାଙ୍ଗୀର ମ୍ୟୁନିସିପାଲିଟିରେ ଅବହେଳା। ବଲାଙ୍ଗୀର ରେଲୱେ ଷ୍ଟେସନ ପାଣି ନିଷ୍କାସନ ନ ହେବାରୁ କୃତ୍ରିମ ବନ୍ୟା ପରିସ୍ଥିତି ଦେଖାଦେଇଛି, ଯାହାଦ୍ୱାରା ଜନସାଧାରଣଙ୍କ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।